ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇ ସେମାନଙ୍କର ଯାତ୍ରା ପରିବେଷଣ ଜାରି ରଖିଛନ୍ତି। ତେବେ ୟାର ଭିତରେ ଧଉଳି ଗଣନାଟ୍ୟ ମଧ୍ୟ ଯାତ୍ରା ମଇଦାନକୁ ଓହ୍ଲାଇ ସାରିଛି 2023-24 ଯାତ୍ରା ଋତୁରେ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଧଉଳି ଗଣନାଟ୍ୟର କେତେଗୋଟି ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି, କେବେ, କେଉଁ ଦିନ ଧଉଳି ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଧଉଳି ଗଣନାଟ୍ୟର କେତେଗୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ ଅଗଷ୍ଟ 11, 2023 ଠାରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ 5 ରାତି ପାଇଁ ଯାତ୍ରା ପରିବେଷଣ କରିବ ବାରିଗାଁ, ଆନନ୍ଦପୁର, କେନ୍ଦୁଝର ଠାରେ। ସେହିପରି ତାର ପରବର୍ତ୍ତୀ କ୍ୟାମ୍ପ ହେଉଛି ଅଗଷ୍ଟ 16, 2023 ଠାରୁ ଅଗଷ୍ଟ 20, 2023 ପର୍ଯ୍ୟନ୍ତ ଗଁଦିଆ, ଢେଙ୍କାନାଳ ଠାରେ। ସେହିପରି ତାର ପରବର୍ତ୍ତୀ କ୍ୟାମ୍ପ ହେଉଛି ଅଗଷ୍ଟ 21, 2023 ଠାରୁ ଅଗଷ୍ଟ 26, 2023 ପର୍ଯ୍ୟନ୍ତ 6 ଦିନ ପାଇଁ ଯାତ୍ରା ପରିବେଷଣ କରିବ ରଙ୍ଗବଜାର, ଭୁବନେଶ୍ୱର ଠାରେ। ସେହିପରି ଧଉଳି ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଅଗଷ୍ଟ 27, 2023 ଠାରୁ ଅଗଷ୍ଟ 31, 2023 ପର୍ଯ୍ୟନ୍ତ 5 ରାତି ପାଇଁ ଯାତ୍ରା ପରିବେଷଣ କରିବ ତେନ୍ତୁଲି ପଥର, ବଇଣ୍ଡା, ଅନୁଗୁଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଧଉଳି ଗଣନାଟ୍ୟର 2023-24 ଯାତ୍ରା ଋତୁର ଅଗଷ୍ଟ ମାସର କେତେ ଗୁଡ଼ିଏ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।